Praise the Lord.
ନମସ୍କାର, ପ୍ରେସ୍ ଲର୍ଡ଼, ମୁଁ ଆବସଲାମ। ଆପଣ ଦେଖୁଛନ୍ତି ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା, ରିଏଲ୍ ହିରୋ ହିରୋ ନୁହେଁ, ରିଏଲ୍ ହିରୋ ଜିରୋ। ଆଉ ରିଏଲ୍ ହିରୋ ସେ ରିଲ୍ରେ ଯେମିତି ଷ୍ଟାର୍, ରିଏଲ୍ରେ ମଧ୍ୟ ସେମିତି ଷ୍ଟାର୍। ଆପଣ ଏ ବର୍ଷର ତାମିଲନାଡ଼ୁର ଇଲେକ୍ସନକୁ ନଜର ପକାଇବେ, ତାହେଲେ ସେଠି ଆପଣ ପାଇଯିବେ ରିଏଲ୍ ହିରୋରୁ ରିଏଲ୍ ହିରୋ, ଯେ ନିଜ ନାଁରେ ଦଳ ଗଢ଼ି ପାରିଲା, ଯେ ଦଳ ଗଢ଼ି ସରକାର ବନେଇ ପାରିଲା, ଆଉ ସେଇ ସରକାର ପାୱାରରେ ସିଏମ୍ ହେଇଗଲା। ଆଉ ସିଏମ୍ ହେଇ ଯାହା ଶପଥ କଲା, ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଏହି ଆଶ୍ଚର୍ଯ୍ୟ କଥା ଗୁଡ଼ିକ କ'ଣ? ତେବେ ସେଇ ବ୍ୟକ୍ତି ଜଣକ କିଏ? ଏବେ ଭାରତରେ ସେହି ସିଏମ୍କୁ ନେଇ ଅନେକ ଚର୍ଚ୍ଚା। କୁହନ୍ତି ହ୍ୟାଣ୍ଡସମ୍ ସିଏମ୍, ଯୁବକ ମୁଖ୍ୟମନ୍ତ୍ରୀ, ଆଉ ଭାରତରେ ପ୍ରଥମ ରେକର୍ଡ଼ ଐତିହାସିକ ସୃଷ୍ଟି କରିଥିବା ପ୍ରଥମ ସିଏମ୍ ବା ମୁଖ୍ୟମନ୍ତ୍ରୀ ସିଏ ଆଉ କିଏ ନୁହନ୍ତି, ବିଜୟ ତାଲାପତି ବା ଜୋସେଫ ବିଜୟ। ଆପଣ ତାଙ୍କ ମୁଭିରେ ଅନେକ ଦେଖିଥିବେ, ସୋସିଆଲ ସର୍ଭିସିଂ, ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କ ସହିତ ସହଯୋଗ ହେବା, ତାହା ଥିଲା ରିଲ୍ସ। କିନ୍ତୁ ଏବେ ଆପଣ ଦେଖିବେ ଆଉ ଦେଖିବାକୁ ଯାଉଛନ୍ତି ରିଏଲରେ। ଏହି କଥା ମୁଁ ଆପଣମାନଙ୍କୁ କାହିଁକି କହୁଛି? ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ ହଉ ହଉ ଶପଥ ନେବା ମାତ୍ରେ ଆଣ୍ଟି ପଲିଟିସିଆନ୍ସମାନଙ୍କୁ ବା ବିରୋଧୀ ଦଳମାନଙ୍କୁ ଆଉ ଆଣ୍ଟି ସୋସିଆଲମାନଙ୍କୁ ଏକ ବଡ଼ ଝଟକା ଦେବାର ପ୍ରୟାସ, ଆଉ ସେମାନଙ୍କୁ ଧ୍ୱଂସ କରିସାରିଲେଣି, ଯେଉଁମାନେ କି ସୋସିଆଲରେ ବିରୋଧୀ ତିଆରି କରୁଛନ୍ତି, ଯେଉଁମାନେ ଜନସାଧାରଣଙ୍କୁ ହିଂସା, କପଟ, କଳି ସୃଷ୍ଟି କରିଦେଉଛନ୍ତି, ଆଉ ଯେଉଁମାନେ ରାଜନୀତି ଗଦିରେ ବସି ଦଳିତ ଜନସାଧାରଣଙ୍କୁ ନଚଉଛନ୍ତି, ହାତ ମୁଠାକୁ ରଖୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରଥମ ଥର କରି ଏହି ଯୁବ ନେତା, ଯୁବ ମୁଖ୍ୟମନ୍ତ୍ରୀ ଆଗେଇଛନ୍ତି। ଏହି କଥା ଆମ ଭାରତର ବଡ଼ ଗୌରବର କଥା, ଆଉ ଏଇଟା ବଡ଼ ଆଦର୍ଶର କଥା, ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକ ଉଦାହରଣ ପାଲଟିଛି।
विजय के तीन बड़े कानून, नफरत खत्म करने का सीधा ऐलान। तमिलनाडु की राजनीति में अब सिर्फ सरकार नहीं बदली है, बल्कि पूरा नैरेटिव बदलता हुआ साफ तौर पर दिखाई दे रहा है। मुख्यमंत्री पद की शपथ लेने के सिर्फ 24 घंटे के अंदर अंदर सीएम विजय ने ऐसे बड़े फैसले ले लिए, जिसके बाद सोशल मीडिया पर एक ही चर्चा छिड़ गई है कि क्या अब दक्षिण से नई राजनीति की शुरुआत हो रही है? क्या तमिलनाडु में आरएसएस पर बड़ा एक्शन होने वाला है? और क्या नफरत की राजनीति को रोकने के लिए सीएम विजय अब खुलकर मैदान में उतर चुके हैं? और सबसे बड़ी बात यह है दोस्तों कि सीएम विजय का वो बयान अब पूरे देश में वायरल हो चुका है, जिसमें उन्होंने साफ तौर पर खुलकर कहा था कि "This is a new beginning, a new era of real secular social justice starts now."
This is a new beginning, a new era of a real secular social justice starts now.
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ରିଲ୍ ହିରୋ ରିଏଲ୍ ହେଇପାରିଲା। ତେବେ ଆମେ ତ ସାଧାରଣ ଜନତାମାନେ ଅନେକ ରିଏଲ୍ କାମ କରିଥାଉ, ଅନେକ ସଂଘର୍ଷ କରିଥାଉ, ତଥାପି ଆମେ ରିଏଲ୍ ହିରୋ ହେଇପାରୁନାହୁଁ। କାହିଁକି? କାହିଁକିନା ଆମ ଦେଶର ବଡ଼ ନେତାମାନେ, ବଡ଼ ବଡ଼ ପଦବୀରେ ଥିବା ଲୋକମାନେ, ଆଉ ଧନଶାଳୀ ଶିଳ୍ପପତିମାନେ ଆଉ ନେତା ମନ୍ତ୍ରୀମାନେ ସମସ୍ତେ ତାଙ୍କ ହାତ ମୁଠାକୁ ରଖିବାକୁ ଚାହାନ୍ତି। ଯଦି ଆମେ ତାଙ୍କ ସାମ୍ନାରେ ଆଉ ଦୁଇ ପାଦ ଯାଉ, ତାହେଲେ ଆମକୁ ପଛକୁ ଠେଲି ଦିଆଯାଏ ବା ଟାଣନ୍ତି ଆଉ କୁହନ୍ତି, ତମେ ଦଳିତ, ତମେ ପଛୁଆ ବର୍ଗର ଲୋକ, ଆଉ ତମମାନଙ୍କୁ ଦେଇ ଏ ଦେଶର କିଛି ପ୍ରଗତି ହେଇପାରିବ ନାହିଁ। ଏମିତି ଅନେକ କଥା ଆମ ଦଳିତ ପରିବାରମାନଙ୍କ ଦ୍ୱାରା। କିନ୍ତୁ ସେହି ଦଳିତ ପରିବାର, ସେହି ଜନସାଧାରଣରୁ, ସେହି ଅଭିନୟକାରୀ ରିଲ୍ସର ହିରୋରୁ ଏବେ ରିଏଲ୍ ହିରୋ ବାହାରିଛନ୍ତି। ତେବେ ନିଶ୍ଚିତ ଏହା ଗୋଟେ ଆମ ପାଇଁ ଉଦାହରଣ। ତେବେ ଆମେ ମଧ୍ୟ ଆମ ପୋଜିସନ୍ ପାଇଁ ସମସ୍ତେ ଆବାଜ ଉଠାଇବା ଦରକାର। ଆମେ ନିଜେ ନିଜର ଅଧିକାରକୁ ଜଣାଇବା ଦରକାର, ପ୍ରକାଶ କରିବା ଦରକାର, ପାୱାର ଦେଖିବା ଦରକାର ଯେ ଏହି ଦେଶର ଆମେ କିଏ, ଏହି ଦେଶର ନାଗରିକ କ'ଣ କରିପାରେ। ଯଦି ଭିଡ଼ିଓ ଦ୍ୱାରା କିଛି ଇନଫର୍ମେଟିଭ୍ ହେଇଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।